ମାନେ ଆଜି ଆମେ ବନେଇବାକୁ ଯାଉଛନ୍ତି ଗୋଟେ ସ୍ପେଶାଲ ଆଉ ନୂଆ ଆଇଟମ୍। ସେଇଟା ମୁଁ ଖାସ୍ କରିକି ବନଉଛି ତାଙ୍କ ପାଇଁ। କ'ଣ ପାଇଁ ନା ତାଙ୍କୁ ସେଇଟା ପସନ୍ଦ। ସେ ଯେତେବେଳେ ହାଇଦ୍ରାବାଦରେ ରହୁଥିଲେ, ମାନେ ଜବ୍ କରୁଥିଲେ, ସେତେବେଳେ ସେ ସେଇଠି ଖାଇଥିଲେ ବା ସେଇଠି ହୋଟେଲରେ ହିଁ ଖାଇଥିଲେ। ଆଉ କେବେ ମାନେ ରିଏଲରେ ମାନେ ଘରେ ତିଆରି କରିକି ଖାଇନାହାନ୍ତି। ତ ତାଙ୍କର ବହୁତ ଦିନରୁ ଇଚ୍ଛା ଥିଲା ସେଇଟା ଖାଇବା ପାଇଁକା। ତ ମୁଁ ଭାବିଲି ଆଜି ଆଖିରକାର ମୁଁ ବନେଇବି ସେଇଟା। ତ ମୋ ପାଖରେ ସବୁ ସାମଗ୍ରୀ ବି ଆସିଯାଇଛି, ତା ପାଖରେ ଯାହା ସବୁ ୟୁଜ୍ ହେବା ଦରକାର। ତ ମୁଁ ଭାବିଲି ଆପଣଙ୍କୁ ବି ଟିକେ ସେୟାର କରିଦେବି, କ'ଣ ପାଇଁ ନା ଆପଣମାନେ ବି ଘରେ ଚାହିଁଲେ ସେଇଟାକୁ ବନେଇକି ଖାଇପାରିବେ। ଆଉ ମୁଁ ଏଇଟା ଏଇଥିପାଇଁ ବନାଏ, କ'ଣ ପାଇଁ ନା ମୋ ପାଖରେ ବେଶୀ ସାମଗ୍ରୀ ନଥାଏ। ମୁଁ ଅଳ୍ପକୁ ନେଇକିନା ବି ସବୁ କିଛି ବନେଇବା ପାଇଁ ଚେଷ୍ଟା କରେ। ତ ସେଇଥିପାଇଁକା ମୁଁ ଭିଡ଼ିଓ ବନାଏ, ଯେଉଁଥିରେ ଆପଣମାନେ ଦେଖିବେ, ଦେଖିକି ଜାଣିପାରିବେ ଯେ ଅଳ୍ପ କିଛି ସାମଗ୍ରୀକୁ ବି ନେଇକି ଆମେ ତାକୁ ବନେଇ ପାରିବା। ଆମକୁ ଅଧିକା କିଛି ବି ଦରକାର ନାହିଁ। ଏପଟେ ଦେଖିପାରୁଥିବେ, ମୁଁ କ୍ଷୀରକୁ ବସେଇ ଦେଇଛି, ମାନେ ଗରମ କରିବା ପାଇଁ, ଫୁଟିବା ପାଇଁ। ଆଉ ଏପଟେ କିଛିଟା କ୍ଷୀର ରଖିଦେଇଛି। ଏଇଟା ହେଉଛି କଷ୍ଟାର୍ଡ଼କୁ ଗୋଳେଇବା କାମରେ ଆସିବ। କ'ଣ ପାଇଁ ନା କଷ୍ଟାର୍ଡ଼ଟାକୁ ଯଦି ନ ଗୋଳେଇକି, ଥଣ୍ଡା କ୍ଷୀର ନ ଗୋଳେଇକି ପକେଇବେ, ତାହେଲେ ସେଇଟା ସବୁ ଯେମିତି ବିଣ୍ଡା ବାନ୍ଧିଯାଏ, ସେଇ ଟାଇପ୍ର ହେଇଯିବ। ତ ସେଇଥିପାଇଁ ସେଇଟାକୁ ୟା ଦେହରେ ଗୋଳେଇକି ପକେଇବା ପାଇଁ ପଡ଼ିବ। ତ ସେଇଥିପାଇଁ ମୁଁ କ୍ଷୀରକୁ ଏପଟେ ଗରମ କରିଦେଉଛି ଆଉ କିଛିଟା କ୍ଷୀର ଏପଟେ ଅଲଗା ରଖିଦେଇଛି। ତ ଫାଇନାଲି ଆଜି ମୁଁ ବନେଇବାକୁ ଯାଉଛି ଏଇ ଜିନିଷଟି। ଦେଖିପାରୁଥିବେ, ଏଇ ପ୍ୟାକେଟଟା ଆପଣଙ୍କୁ 40 ଟଙ୍କାରେ ମିଳିଯିବ। ଆଉ 40 ଟଙ୍କାରେ ମିଳିଗଲେ ଆପଣ ଏଟାକୁ 40 ଟଙ୍କାରେ ବହୁତ ଥର କରିକି ଖାଇପାରିବେ, ମିନିମମ୍ 10 ଥର କରିକି ଖାଇପାରିବେ। ଆଉ ଯଦି ବେଶୀ ପରିବାର ଥିବ, ତାହେଲେ 5 ଥର ବି କରିକି ଖାଇପାରିବେ। ଆଉ ଆମ ଭଳିଆ 2 ଜଣ ଥିଲେ କି 3 ଜଣ ଥିଲେ ଆରାମସେ 10 ଥର ଆପଣ କରିକି ଖାଇପାରିବେ। ଆଉ ଏଇଠି ଦେଖିପାରୁଥିବେ, କ୍ଷୀରଟା ଟିକେ ଟିକେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ଟିକେ ଚିନି ଦେଇଦେବା। ଚିନିଟା ବି ସେଇ ହିସାବରେ ଦେବେ ଯେତିକି କ୍ଷୀର ନେଇଥିବେ। ମୁଁ ହାଫ୍ ଲିଟର କ୍ଷୀର ନେଇଛି, ସେଇ ହିସାବରେ ମୁଁ ଦେଉଛି। ଅଧିକା ମିଠାଟା ବି ଏତେ ଭଲ ନୁହଁ। ଯିଏ ଯେମିତି ଯେଉଁ ହିସାବରେ ମିଠା ଖାଉଥିବେ, ସେଇ ହିସାବରେ ନେଇଯିବେ। ମାନେ ଆପଣ ଦେଖନ୍ତୁ, କ'ଣ ପାଇଁ ନା ଏଇଟା ବହୁତ ସହଜରେ ହେଇଯିବ, ବେଶୀ ପରିଶ୍ରମ ବି କରିବାକୁ ପଡ଼ିବନି। ତ ଏଇଟା ଆପଣ କଲେ ସବୁବେଳେ ଘର ଜିନିଷ ଖାଇ ଖାଇ ତ ଯେଉଁମାନଙ୍କର ବି ପାଟି ବୋରିଂ ହେଇଯାଉଥିବ, କେତେବେଳେ କେମିତି କିଛି କିଛି ଭଲ ଜିନିଷ ବି କରିକି ତ ଖାଇବା ଦରକାର। ଏପଟେ ଦେଖିପାରୁଥିବେ, କଷ୍ଟାର୍ଡ଼ରୁ ମୁଁ ଚାମଚେ ଫାଷ୍ଟ ନେଇଯାଇଛି। ଏବେ ଆଉ ଚାମଚେ ନେବା, ବେଶୀ ନୁହଁ, ବାସ୍ 2 ଚାମଚ। ତାପରେ କ୍ଷୀର, ଥଣ୍ଡା କ୍ଷୀର, ପୁରା ଗରମ କ୍ଷୀର ଜମା ବି ନେବେନି। ତାକୁ ଫାଷ୍ଟ ଗୋଳେଇ ଦେବେ। ଆଉ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଭଲ ଭାବରେ ପୁରା ଗୋଳେଇ ଦେଇ ସାରିଛି। ଏବେ ତାକୁ ମୁଁ ଆସ୍ତେ ଆସ୍ତେ କ୍ଷୀରରେ ଢାଳିବି ଆଉ ସେପଟେ ଗୋଳଉଥିବି। ସେଥିପାଇଁ ଟିକେ ଭିଡ଼ିଓଟା ମୁଁ ସୁଟ୍ କରିପାରିବିନି। ତ ମୁଁ ଆପଣଙ୍କୁ କହିଦେଉଛି, ୟାକୁ ଏମିତି ଆସ୍ତେ ଆସ୍ତେ ଢାଳୁଥିବେ, ତା ସାଙ୍ଗରେ ଏପଟୁ ଗୋଳଉଥିବେ। ଗୋଟେ ହାତରେ ଢାଳିବେ, ଗୋଟେ ହାତରେ ଗୋଳେଇବେ, ଯେମିତି ବିଣ୍ଡା ବାନ୍ଧିବନି। ଫାଇନାଲି ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ପକେଇ ଦେଇଛି। ଦେଖିପାରୁଥିବେ, ଟିକେ ଟିକେ ଗାଢ଼ା ହେବା ଆସିଲାଣି। ଟିକେ ଆଉ ଟିକେ ଗାଢ଼ା ହେବା ପର୍ଯ୍ୟନ୍ତ ଆକୁ ଟିକେ କରିଦେବେ। ତାପରେ ଆରମ୍ଭ ହେବ ଆମର ମେନ୍ ପ୍ରୋସେସ୍। ତ ସାଙ୍ଗମାନେ, ମୁଁ ଥଣ୍ଡା ହେବା ପାଇଁ ରଖିଦେଇଛି। ଯଦି ଆପଣଙ୍କ ଫ୍ରିଜ୍ ଅଛି, ତ ଫ୍ରିଜ୍ରେ ଆପଣମାନେ ରଖିପାରିବେ, କିନ୍ତୁ ଏମିତି ଗରମ ଗରମ ନେଇକି ରଖିବେନି। କିଛି ସମୟ ଛାଡ଼ିଦେବେ, ଟିକେ ଥଣ୍ଡା, ମାନେ ରୁମ୍ ଟେମ୍ପରେଚରରେ ଥଣ୍ଡା ହେଲା ପରେ, କ'ଣ କହନ୍ତି ମୁଁ ଜାଣିନି ସେସବୁ କଥା, ହେଲା ପରେ ତାକୁ ନେଇକି ଫ୍ରିଜ୍ରେ ରଖିବେ। ତାପରେ ତା ଦେହରେ ସବୁ ଫ୍ରୁଟ୍ସ ପକେଇକି ଖାଇବେ। ତାପରେ ଦେଖିବେ ମସ୍ତ ଲାଗିବ। ତ ଚାଲନ୍ତୁ, ଆମର ନର୍ମାଲି ଖାଲି ଘରେ ଥଣ୍ଡା ହେଇସାରିଲା ପରେ କେମିତି ଟେଷ୍ଟ ଲାଗୁଛି, ସେଇଟା ଆପଣମାନଙ୍କୁ ଆମେ ସେୟାର କରିବୁ ଟିକେ କିଛି ସମୟ ପରେ। କିଛି ସମୟ ନୁହେଁ, ସାଙ୍ଗେ ସାଙ୍ଗେ ହିଁ ହେଇଯିବ, କିନ୍ତୁ ଆମ ପାଇଁ କିଛି ସମୟ ପରେ ହିଁ ଯାହାହେଲେ ଥଣ୍ଡା ହେବା ପାଇଁ ତ ଟାଇମ୍ ଲାଗିବ ଟିକେ।
ତ ବର୍ତ୍ତମାନ ସାଙ୍ଗମାନେ ଇପ୍ସିତା ଆସିଛନ୍ତି କପଡ଼ା ଶୁଖେଇବା ପାଇଁ। କେତେ କାମ କରୁଛନ୍ତି ସେ ଦେଖନ୍ତୁ। ଗୋଟେ ୱାସିଂ ମେସିନ୍ ନେଇ ଆସିବା। ଆଣିବା ୱାସିଂ ମେସିନ୍। ହଉ, ଆଉ ପଇସା ସଞ୍ଚୟ କରେ। 10 ଟଙ୍କା ଲେଖା କେତେ ବର୍ଷ ଲାଗିଯିବ? 10 ବର୍ଷ। ହଉ ଚାଲ ତଳକୁ ଯିବା। ଆମ୍ବ ହେଇନି, ଆମ୍ବ ଗଛକୁ ଦେଖିକି ଭାବୁଛୁ ଆମ୍ବ ଖାଇବ ନା କ'ଣ?
ଛାତରୁ ଡେଇଁ ପଡ଼ିବି, ତାର ଗଛ ଦେହରେ ପଡ଼ିବି, ତାକୁ ବସି ଖାଇକି ଅନେଇ ଆସିବି।
ହଁ, ନା ମ, ପତଳା ଡାଳ ଗୁଡ଼ା ଭାଙ୍ଗିଯିବ।
ଚଢ଼ିବାଟା କଷ୍ଟ।
ତମେ କ'ଣ ମାଙ୍କଡ଼?
ଚଢ଼ିବାଟା କଷ୍ଟ ନା।
ବର୍ତ୍ତମାନ ଫ୍ରେଣ୍ଡସ୍, ଇପ୍ସିତାଙ୍କ ଗୋଟେ ପାର୍ସଲ ଆସିଯାଇଛି, ଦେଖନ୍ତୁ। କ'ଣ ମଗେଇଥିଲ?
ଡ୍ରେସ୍ ଗୋଟେ।
ଡ୍ରେସ୍ ଦେଖିବା। ବାପରେ, ଡାଇମଣ୍ଡ ଲାଗିଛି ନା କ'ଣ ଯେ?
ନା।
ଆଉ ଓପନ୍ କର। ୱାଓ, କଲରଟା ମସ୍ତ ଅଛି।
ପ୍ୟାଣ୍ଟ ହଉଛି ଚୁନୁରି। ଭଲ ହେଇଛି ନା?
ହୁଁ।
ଆଗଟା କୁଆଡ଼େ ଗଲା? ତା ତଳେ ଖାଲି ଟିକେ ଡିଜାଇନ୍ ଅଛି ଏଇଭଳିଆ।
ଭଲ ହେଇଛି ସାର୍ଟଟା।
ଚୁନୁରି ବି ଦେଇଛି ଗୋଟେ।
ହୁଁ।
ଚୁନୁରି ବି ଗୋଟେ ଦେଇଛି। ମାନେ ପୁରା ସେଟ୍, ପୁରା ସେଟ୍ ଅଛି, ସାର୍ଟ ପ୍ୟାଣ୍ଟ ଯୋଉ ଆଉ ଚୁନୁରି ବି ହେଉଛି। ସାର୍ଟଟା ଭଲ ହେଇଛି ନା?
ହୁଁ, ଭଲ ହେଇଛି।
କଲରଟା ଠିକ୍ ଅଛି ନା?
ଭଲ ହେଇଛି।
କପଡ଼ା ବି।
ଢିଲା ହେବ କି ତମକୁ?
ଢିଲା ତ ହବ, ମତେ ମାରିବା ପାଇଁ ବି ପଡ଼ିବ, ଟିକେ ଟିକେ ମାରିବା ପାଇଁ ପଡ଼ିବ।
ଠିକ୍ ଅଛି, ଠିକ୍ ଅଛି, ଭଲ ଅଛି।
କପଡ଼ା ବି ଭଲ ଅଛି ନା? ମୋଟା କପଡ଼ା ପୁରା, ପୁରା ମୋଟା କପଡ଼ା ଅଛି। ଯାଉଛି।
ଏଇଟା ଯେଉଁ ଅର୍ଡ଼ର କରିଥିଲ, ତା ଲିଙ୍କ ଅଛି ନା? ହଉ।
754 ଟଙ୍କା ନେଲା।
754, ଓକେ। ତ ସବୁଥର ପରେ ବି କମେଣ୍ଟ ଆସେ ଆପଣମାନଙ୍କର, ଏଥିରେ ବି ଆସିବ। ତ ସେଥିପାଇଁ ଡିସ୍କ୍ରିପ୍ସନରେ ଲିଙ୍କଟା ଦେଇଦେବି, ଯେଉଁମାନଙ୍କର ପସନ୍ଦ କିଣିନେବେ। ଆଉ କେତେ ନେଇଛି ଏଇଟା?
754।
ହୁଏତ ଏବେ ଡିସକାଉଣ୍ଟରେ କମିଯାଇ ପାରିଥାଏ।
ଏଇ ଟାଇପ୍ର ବି ଅଲଗା ସବୁ ଅଛି, ଟିକେ ଦାମ ଅଧିକା। ରେଡ୍ କଲର୍, ମେରୁନ୍ କଲର୍ ବି ଅଛି ସବୁ। ଅଲଗା କଲର୍ ବି ଆଣିପାରିବେ। ମୁଁ ବି ଗୋଟେ ମେରୁନ୍ କଲର୍ ବାଛିକି ରଖିଛି, କିନ୍ତୁ ତା ଦାମ ହେଉଛି 1000 ଟଙ୍କା ବୋଲେ ମୁଁ କହିଲି କମ୍ ଟାଙ୍କା ଆଣିଲେ 1000 ଟଙ୍କା ଆରଥର ଆଣି, ମାନେ 999 ଟଙ୍କା। ମୁଁ କହିଲି 1000 ଟଙ୍କାଟା ଆରଥରକୁ ଆଣିବି, ଆଉ ଏଥର 700ଟା ଆଣିକି ପିନ୍ଧି ଦେଇଥାଏ।
ଓକେ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ମସ୍ତ ଅଛି।
ସେଟ୍ ସହିତ ଦଉଛି ନା, ସେଇଥିପାଇଁ।
ଏ ସତରଙ୍ଗୀର ଡ୍ରେସ୍ ଆଣିଲାକୁ ତା କଲର୍ ଛାଡ଼ି ଯାଉଛି।
ତାପରେ ସେଇଟା ସେଇ 400 ଟଙ୍କାରେ ଦଉଛି, ମାତ୍ର ଗୋଟେ ଦବ।
ପତଳା କ୍ୱାଲିଟି ପୁରା। ହଁ, ଗୋଟେ ଉପରେ ଦବ।
ଉପର। ଆଉ 300 ଟଙ୍କା ପକେଇବୁ, ପ୍ୟାଣ୍ଟ ବି ପାଇବୁ, ଚୁନି ବି ପାଇବୁ। ସରିଲା।
ଭଲ କ୍ୱାଲିଟିର ବି। ହଉ, ରଖିଦିଅ। କଷ୍ଟାର୍ଡ଼ ଥଣ୍ଡା ହେଲାଣି।
ହେଇଯିବନି।
ଆଉ ଟିକେ ଟାଇମ୍ ଦେବା। ଆଉ ବର୍ତ୍ତମାନ ବାଜିଛି 4ଟା 20, 5ଟା ବେଳକୁ ବନେଇବା ଆଉ।
ହଁ, ହେଲେ ବହୁତ ସମୟର ଅପେକ୍ଷା ପରେ ଆମ କଷ୍ଟାର୍ଡ଼ଟା ଟିକେ ଥଣ୍ଡା ହେଇଛି। ସେଥିପାଇଁ ମୁଁ ଏବେ ପଳେଇ ଆସିଛି ଫ୍ରୁଟ୍ସ କାଟିବା ପାଇଁ। ଆଉ ମୋ ପାଖରେ ବେଶୀ ବି ନାହିଁ, ବାସ୍ ଏଇ ଦୁଇଟା ଫଳ ଅଛି। ଆଉ ଏଇ ଦୁଇଟା ଫଳରେ ହିଁ ମୁଁ କରିବି, କାରଣ ଫାଷ୍ଟରୁ ଆପଣମାନଙ୍କୁ କହିଥିଲି ନା, ଯେଉଁ ମାନେ ଆମେ ଅଳ୍ପକୁ ନେଇକି କେମିତି କରିପାରିବା କିଛିଟା। ସେମିତି ଆମେ ଯଦି ଭାବିବା କି ଯାଉଛି ସବୁ ଜିନିଷ ଆସିଲା ପରେ ଯାଇକି ବନେଇବି, ତ ଆମ ପାଖରେ ଏଇ ଦୁଇଟା ହିଁ ଫଳ ଥିଲା, ଆଉ କିସମିସ୍ ଅଛି ଆଉ କାଜୁ ଅଛି, ବାସ୍ ସେତିକିକୁ ହିଁ ପକେଇକି ମୁଁ କରିଦେବି।
ଅଳ୍ପ ଅଛି ନା, ଯେତିକି ନେଇ ଆସିବେ।
ଏତିକି ରଖିଛି, ସେତିକି କାଢ଼ି ଦେଇଛି। ଖାଇବ ଖାଲି ଖାଲି ଖାଇବ ଯଦି ତମେ। ବେଶୀ କିସମିସ୍ ପକେଇବିନି ନା, ସେଥିପାଇଁ।
କାଜୁ କାଇଁ ନେଇନ?
କାଜୁଟା ବା ସେପଟେ ଅଛି, ରଖି।
ଆଉ ଏଇଟାକୁ ଆଣିଥିଲେ ମା ଯେଉଁ ଆସିଲା ବେଳେ ନବରଙ୍ଗପୁରରୁ। ହେଲା, ଏତିକି ତ କାଜୁ ପୁରା ଛୋଟ ଛୋଟ ହେବ ନାଇଁ କି? ଛୋଟ ଛୋଟ ହେଇକି ପଡ଼ିବ, ଚୋପା ଫୋପା ଚଞ୍ଚା ହେବନି। ମୁଁ ଖାଇଛି, ବହୁତ ଦିନ ହେଇଗଲାଣି, ବହୁତ ବର୍ଷ, 2 ବର୍ଷ କାନ୍ତର ହବ।
ଏଥିରେ ବହୁତ ପ୍ରକାର ମାନେ ଫ୍ରୁଟ୍ସ ପଡ଼େ, କଦଳୀ।
କଦଳୀ ପଡ଼େ, ଡାଳିମ୍ବ ପଡ଼େ, ଆପୁଲ ପଡ଼େ, ଅଙ୍ଗୁର।
ଆଉ ଅଙ୍ଗୁର। ଅଙ୍ଗୁର ବି ପଡ଼େ।
ହଁ, ମନେ ପଡ଼ୁନି କାଇଁ।
ଅଙ୍ଗୁର ପଡ଼େ ନା, ଫାଳ ହେଇକି ପଡ଼େନି ମଝିରୁ?
ଡାଳିମ୍ବ, ଆପୁଲ, କଦଳୀ ଏଟା ପୁରା ସିଓର ପଡ଼ିବ। ଆମର କଦଳୀ ଆଣିଥିଲେ ହେଇଥାନ୍ତା ଯେ।
ବହୁତ ଫଳ ପଡ଼େ, ଯିଏ ମାନେ ଯେତିକି ଯିଏ ହିସାବରେ ପକେଇ ପାରିବେ, ଆଉ ସବୁ ଫଳ ପଡ଼େ।
ଚାଲ, ମୁଁ ତମକୁ ସାହାଯ୍ୟ କରିନି ଟିକେ।
ନା।
ଡାଳିମ୍ବ ଛଡ଼େଇଦେବି। ଫାଇନାଲ୍ ଫ୍ରେଣ୍ଡସ୍, ଆମର ସବୁ କିଛି କଟା ହେଇଗଲା, ଡାଳିମ୍ବ ବି ଛଡ଼ା ହେଇଗଲା, କଷ୍ଟାର୍ଡ଼ ବି ଆସିଗଲା, ଆଉ ସିଏ ଥଣ୍ଡା ହେଇଗଲାଣି। ତ ବର୍ତ୍ତମାନ ସେଥିରେ ପକାଉଛନ୍ତି ଆମର କ'ଣ ଡାଳିମ୍ବ। ଏପଟେ ଅଛି ଆପୁଲ, ଡାଳିମ୍ବ, ଏଇଟା ଆମର ଭୁଲି ଯାଉଛି କ'ଣ ନା।
କାଜୁ।
କାଜୁ, ପିସ୍ତା ନା କିସମିସ୍ ଏଇଟା।
ଚାହା।
ବହୁତ ସହଜ ହେଇଗଲା ଫ୍ରେଣ୍ଡସ୍, ଆପଣମାନେ ବି ଘରେ ବନେଇକି ଟ୍ରାଏ କରନ୍ତୁ।
ଏମିତି ରଖିଛି ଖାଲି ଖାଇବା ପାଇଁ।
ଖାଲି ଖାଇବା ପାଇଁ।
ଓହୋ।
ଏମିତି ନବ ଦିଟା।
ହୁଁ, ଖାଅ, ରକ୍ତ ହବ ତମର। ଫଳର ସାଇଜ୍ ଟିକେ ଆଉ ଟିକେ ଛୋଟ ହେଇଥିଲେ ବଢ଼ିଆ ହେଇଥାନ୍ତା। ଫାଇନାଲି ପ୍ରସ୍ତୁତ ହେଇଗଲା ଆମର କଷ୍ଟାର୍ଡ଼।
ଚାମଚେ।
ଢାଳି ଦଉନ। କ'ଣ ତମର ସେଇଟା, ମୋର ଏଇଟା ନା କ'ଣ ଆଉ?
ନିଅ, ଜଲ୍ଦି ଜଲ୍ଦି ଖାଇକି କୁହ। ତମ ପାଇଁ ମୁଁ ବନେଇଛି, ସେଇଥିପାଇଁ ତମକୁ ଆଗେ ଦେଲି, ନହେଲେ ଆଗେ ଖାଇ ଦେଇଥାନ୍ତି। ଖଟା କ'ଣ ଲାଗୁଛି? ଝୋଳ ସହିତ ଖାଉନା।
କ୍ଷୀର ଲାଗୁଛି। ଏଇଟା ଗୋଟେ ମୋଟା ହେଇଥାନ୍ତା କି? ହୁଁ ହୁଁ।
ହୁଁ।
ମୋଟା କଲେନି।
ସେ ଫ୍ରିଜ୍ ରଖିଥିଲେ ହେଇଯାଇଥାନ୍ତା।
ହଁ, ତ ଫ୍ରିଜ୍ ନାହିଁ।
ହୁଁ।
ହୁଁ, ଭଲ ଅଛି। ତମେ ଟିକେ ଖାଇଦେବ। କେମିତି ଲାଗୁଛି? କ'ଣ କମି ଅଛି, କ'ଣ ଭଲ ଅଛି କୁହ। ହୁଁ ହୁଁ।
ଠିକ୍ ଅଛି।
ଆସିଥିଲୁ ମେଡ଼ିସିନ ଷ୍ଟୋର। ଆକ୍ଚୁଆଲି ମା ଯୋଉ ଯାଇଥିଲେ, ତ ଆସିଲା ପରେ ତାଙ୍କ ଦେହ ଖରାପ ହେଇଛି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ଆଉ ସବୁ ବିପି ପେସେଣ୍ଟ ଲୋକ ତାଙ୍କର। ଦେଖିଲୁ, ମେଡ଼ିସିନ ନେଇଗଲୁ, ଆଉ ଆମର ଧୂପକାଠି ନେଇଗଲୁ। ଯିବା ଚାଲ। ମାର୍କେଟରୁ ଆସିଲା ପରେ ସେଟା ଆକ୍ୱାଗାର୍ଡ଼କୁ ଆସିଛନ୍ତି ପାଣି ଭରିବା ପାଇଁ। ତ ଏକାଟିଆ ତ ସେତେ ସାରା ନେଇ ଆସିପାରିବେନି। ମୁଁ ଯାଉଛି ତାଙ୍କ ପାଖରୁ ବୋଟଲ ମାନେ ନେଇକି ଆସିବି ଉପରକୁ। ଆଉ ତ ନେଇ ଆସିଲେ ପୁରା ବ୍ୟାଗ୍ ଫୁଲ୍ ପାଣି ଅଛି ବୋଟଲରେ, ବ୍ୟାଗ୍ ଫୁଲ୍ରେ ପାଣି ବୋଟଲରେ ଭର୍ତ୍ତି ଅଛି। ଆଉ ସେ ସିଡ଼ିରେ ଚଢ଼ିକି ଯିବାର ଅସୁବିଧା ହେବ ନା, ଆଉ ମୁଁ ଧରିକି ନେଇଯାଉଛି। କେତେ ଭଲ ପାଇବା ମୋର।
କିଛି ନାହିଁ, କିଛି ନାହିଁ, ସବୁ ଅଛି।
ଓହୋ, ଭାତଟା ବିନ୍ଧିଲା। ମୁଁ ଆଣିଲେ ବିନ୍ଧିଲା, ତମେ ଆଣିଥିଲେ କ'ଣ ହେଇଥାନ୍ତା? ଆସିଗଲା ଆମ ରୁମ୍, ଖଣ୍ଡ ରୁମ୍, ଯୋଉଠି ଖାଲି କପଡ଼ା ଆଉ କପଡ଼ା। ଆଉ ଫ୍ରେଣ୍ଡସ୍, କଷ୍ଟାର୍ଡ଼ ଯେଉଁ ଆମର ବନେଇଥିଲେ ଇପ୍ସିତା, ସେତେବେଳେ ଖାଇଥିଲି। ଖାଇଲା ପରେ ତାପରେ ଇପ୍ସିତା ପୁଣି ଆଉ ଥରେ ନେଇକି ତାଙ୍କୁ ଆମ ଯେଉଁ ଆଣ୍ଟି ଘରଙ୍କ ଫ୍ରିଜ୍ରେ ଟିକେ ରଖିଥିଲେ। ତ ଏବେ ଟେଷ୍ଟ କେମିତି କ'ଣ ଅଛି? ସେମିତି ଅଛି, ଥଣ୍ଡା ଥଣ୍ଡା ଲାଗୁଛି। ନାଇଁ, ଇପ୍ସିତା କହିଲେ ଥଣ୍ଡା ହେଇଗଲେ ଆଉ ଟିକେ ବେଶୀ ଭଲ ଲାଗିବ, ସେଟା ହିଁ ରଖିଦେଇଥିଲେ ଫ୍ରିଜ୍ରେ।
ମୁଁ ଭଲ କଲି।
ଖାଅ, ଦେହ ପାଇଁ ଭଲ।
ହଉ।
ଆଉ ରାତିରେ ମୋର ଆଳୁ ଚଟୁଣି, ତାଟିଆ ବସା, ଡାଲି, ଭାତ ଅଛି, ଖାଇନେବେ।
ଏଇଟା।
ଏଇଟା ତମେ ପିଇବ?
ତମେ।
ଆରେ ତମେ ପିଇବ, ମୁଁ ଅଳ୍ପ ପିଇବି ଆଉ। ହଉ, ଏବେ ଭୋକ ହେଲାଣି, ମୋ ପାଇଁ ଡାଲି ଟିକେ ଗରମ କରିକି ଭାତ ଟିକେ ବାଢ଼ି ଦିଅ। ହଉ, ମୁଁ ଏଠି ବସିଛି। ମୁଲ ମୁଲ ହସି ଦେବି।